ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ମୋ ନାଁ ରଶ୍ମିରଞ୍ଜନ ରାଉତ, ମୋ ଘର ଛଣପୁର। ଆମେ ଏଠି ଲୋକାଲର ଆମେ ସମସ୍ତେ ଆଜିକି ମାସେ ହେଲା ବୈଠକ କରି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଆଞ୍ଚଳିକ ବିକାଶ ସଂଗଠନ ନାମରେ ଏକ ସଂଗଠନ କଲୁ। ଆମ ସଂଗଠନର ସଭାପତି ବିକାଶ ଦାସ, ଯିଏକି ମୋ ପାଖରେ ଅଛନ୍ତି, ସଞ୍ଜୀବୀ ଜେନା ଯିଏକି ସେକ୍ରେଟାରୀ, ସିଏ ମୋ ପାଖରେ ଅଛନ୍ତି। ଆଉ ମୋ ପାର୍ଶ୍ୱରେ ପ୍ରାୟ ଆମର ସମସ୍ତ ମେମ୍ବର ଆଉ ଉପଦେଷ୍ଟା ମଣ୍ଡଳୀ ବି ଅଛନ୍ତି। ଆଉ ଆମର ଏ ପାଞ୍ଚଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯେଉଁଟାକି ଆମର ଉପଦେଷ୍ଟା ମଣ୍ଡଳୀରେ ମଧ୍ୟ ସେମାନେ ଆମର ସହିତ ସହଯୋଗ କରୁଛନ୍ତି। ଏ ସହଯୋଗ ଭିତରେ ଆଞ୍ଚଳିକ ସଂଗଠନ ଆମେ ଗଠନ କରିଅଛୁ। ଆଞ୍ଚଳିକ ସଂଗଠନର ଗଠନର ମୂଳ ଉଦ୍ଦେଶ୍ୟ ରହିଲା ଯେ ବିର୍ଲା ଫ୍ୟାକ୍ଟ୍ରି ଆଜିକି ଯେ 4 ବର୍ଷ ହେଲା ବନ୍ଦ ଥିଲା, ତାକୁ ବର୍ତ୍ତମାନ ସେ ହିମାଦ୍ରି କେମିକାଲ ଯିଏକି ଆଜି ସିଏ NCLT କୋର୍ଟରୁ ନେଇଛନ୍ତି। ସିଏ ନେଲା ପରେ ଏଠି ତାଙ୍କର ପ୍ରୋଗ୍ରେସ୍ ଆରମ୍ଭ କଲେ। ଧୀରେ ଧୀରେ ସେ ପ୍ରୋଗ୍ରେସରୁ ସିଏ ଭିତରେ ଭିତରେ ତାଙ୍କର ପିଲାମାନଙ୍କୁ ଆ ଭିତରେ ନିଯୁକ୍ତି ପ୍ରଦାନ କରାଇଲେନି। ଆଉ ଯେଟାକି ଆମର ଠିକା ଶ୍ରମିକ ଯେଉଁମାନେ ଥିଲେ, ସେମାନଙ୍କୁ କୌଣସି ପ୍ରକାର ସେମାନେ ନେଲେ ନାହିଁ। ଆ ଦ୍ୱାରା ଆମ ଭିତରେ ଗୋଟେ ବିଦ୍ରୋହର ମନୋଭାବ ସୃଷ୍ଟି ହେଲା। ଏ ସୃଷ୍ଟି ହେବା ଦ୍ୱାରା ଆଜି ଏ ସଂଗଠନ ଆମର ନୂତନ ଭାବରେ ତିଆରି ହେଲା। ଏ ସଂଗଠନର ମୂଳ ଲକ୍ଷ୍ୟ ରହିଲା ଆମର ଯେ ଆମର ଅଞ୍ଚଳର ବେକାର ଯୁବକ ଯୁବତୀ ଯେଉଁମାନେ କି ଆଜି ଅଛନ୍ତି, ସେମାନଙ୍କୁ ନିଯୁକ୍ତି, ତାଙ୍କର ଶିକ୍ଷାଭିତ୍ତିକ ନିଯୁକ୍ତି ସହିତ ଯେଉଁମାନେ ଚାକିରି କରିଥିଲେ, ସ୍ଥାୟୀ ଶ୍ରମିକ, ଅସ୍ଥାୟୀ ଶ୍ରମିକ ସମସ୍ତଙ୍କୁ କୌଣସି ପ୍ରକାର ଇଣ୍ଟରଭ୍ୟୁ ନ କରାଯାଇ, କୌଣସି ପ୍ରକାର ତାଙ୍କ ପାଖରୁ ନ ନେଇ ତାଙ୍କୁ ପୁନର୍ନିଯୁକ୍ତି ତୁରନ୍ତ ପ୍ରଦାନ କରାଯାଉ। ଏହି ପରିପ୍ରେକ୍ଷୀରେ ଆଜି ଆମର ଏଇଟା ପ୍ରଥମ ବୈଠକ ଯେଉଁଟାକି ଆମେ କରିଥିଲୁ। ଏହି ବୈଠକରେ କାଲି ଆମେ ସବୁ କଲେକ୍ଟର, SP ସହିତ ଆମର MLA, MP ସମସ୍ତଙ୍କୁ ଆମେ କପି ଦେଇଛୁ। ଆଜି ମଧ୍ୟ ଏଇଠୁ ଆମେ ଯାଇ ଶାନ୍ତି ଶୃଙ୍ଖଳାରେ ବିର୍ଲାର ଗେଟ୍ ପାଖରେ ଯାଇ ହିମାଦ୍ରି କେମିକାଲକୁ ଆମର ଦାବିପତ୍ର ଜଣାଇବୁ। ଆଉ ଆମେ ଆଶା ରଖୁଛୁ ଯେ ଆମର ଏ ସଂଗଠନ ଦେଇଥିବା ଦାବିପତ୍ରକୁ କମ୍ପାନୀ କର୍ତ୍ତୃପକ୍ଷ ଭଲ ଭାବରେ ବୁଝି ଆମମାନଙ୍କ ସହିତ ଆଲୋଚନା କରି ଆମ ଅଞ୍ଚଳର ବେକାର ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହିତ ଯେଉଁ ଶ୍ରମିକମାନେ ପୂର୍ବରୁ ଚାକିରି କରିଥିଲେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ କରିବେ।
ସଞ୍ଜୀବ କୁମାର ଜେନା, ଆଞ୍ଚଳିକ ବିକାଶ ସଂଗଠନର ସମ୍ପାଦକ। ଆମର ହେଉଛି ଦାବି ହେଉଛି, ପ୍ରଥମ ଦାବି ହେଉଛି ହିମାଦ୍ରି କେମିକାଲ୍ସ ପାଇଁ ଯେ ଏଇ ଅଞ୍ଚଳର ଯୁବକ ଯୁବତୀ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ସେଇ ଅନୁସାରେ ଚାକିରି ଦେବା ଏବଂ ଯେଉଁମାନେ ବିର୍ଲା ଟାୟାର୍ସରେ କାମ କରୁଥିଲେ ସେମାନଙ୍କୁ ପୁନଃନିଯୁକ୍ତି ଦେବା। କାହିଁକି ନା ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ ଫ୍ୟାକ୍ଟ୍ରି ଥିଲା ବିର୍ଲା ଟାୟାର୍ସ। ଏ ବିର୍ଲା ଟାୟାର୍ସର ଆର୍ଥିକ ପରିସ୍ଥିତି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟଟା ନୁହେଁ, ସାରା ଷ୍ଟେଟ୍ ଏବଂ ସାରା ଦେଶକୁ ସମ୍ଭାଳୁଥିଲା, କିନ୍ତୁ ଆଜି ବିଗାଡ଼ି ଯାଇଛି। ଏ ବିଗାଡ଼ି ଯିବା ପରେ ଆମେ ବହୁତ ଦୁର୍ଦିନରେ ଗତି କରୁଛୁ। ଆମର ଦାବି ଆମେ ଚାକିରି ପାଇବା ଏବଂ ଆମ ଆର୍ଥିକ ପରିସ୍ଥିତି ସୃଷ୍ଟି କରିବା ସଙ୍ଗେ ଦେଶର ଉନ୍ନତି କରିବା। ବାକି ରହିଲା କଥା, ଆମ ଅଞ୍ଚଳର ଯେ ଆଖପାଖ ଅଞ୍ଚଳ, ଆମେ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ଯେଉଁ ପଞ୍ଚାୟତ ରହିଛି, ସୁତେଇ ପଞ୍ଚାୟତ, ସରସ୍ୱତୀପୁର ପଞ୍ଚାୟତ, କୁରୁଡ଼ା ପଞ୍ଚାୟତ, ଗେଙ୍ଗୁଟି ପଞ୍ଚାୟତ, ଖାନନଗର ପଞ୍ଚାୟତ ଏବଂ ଏଇସବୁ ପଞ୍ଚାୟତ ଆହୁରି ଯେ 10 କିଲୋମିଟର ରେଡ଼ିୟସ୍ ଭିତରେ ରହିଛି, ସବୁ ପିଲାମାନେ ଆଜି ଏକଜୁଟ ହେଇଛୁ ଯେ ପୁନର୍ନିଯୁକ୍ତି, ଯେଉଁ କର୍ମଚାରୀମାନେ କାମ କରୁଥିଲେ ବିର୍ଲା ଟାୟାର୍ସରେ, ସେମାନଙ୍କୁ ନିଯୁକ୍ତି ଦେବା ଏବଂ ବେକାର ଯୁବକ ଯୁବତୀ ଏହି ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦେଇ ଆମେ ଆମର ସାଫଲ୍ୟମଣ୍ଡିତ କରିବା ଆମ ସଭାକୁ।